ଚୌଦ୍ୱାର ପୌରପାଳିକାରେ ଉନ୍ନତି ଯୋଜନା କେଳେଙ୍କାରୀ ନେଇ ଲୋକାୟୁକ୍ତଙ୍କ ତଦନ୍ତ। ଦୁର୍ନୀତିର ଗନ୍ତାଘର ଚୌଦ୍ୱାର ପୌରପାଳିକା। ଉନ୍ନତି ଯୋଜନାରେ ବିଭିନ୍ନ ୱାର୍ଡକୁ ଆସିଥିବା ଅନୁଦାନକୁ କାମ ନକରି ଅର୍ଥ ବାଟମାରଣା ହୋଇଥିବା ସୂଚନା ଅଧିକାର ଦ୍ୱାରା ପର୍ଦ୍ଦାଫାଶ ହୋଇଥିଲା। ମଶାଣି ପାଚେରୀ, ପାନୀୟ ଜଳ ଯୋଗାଣ ଆଦି କାମରେ ଦୁର୍ନୀତି ସମ୍ବନ୍ଧରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଥମେ ଅଧିକାରୀମାନେ 6 ନମ୍ବର ୱାର୍ଡର ମଶାଣି ପାଚେରୀ ନିର୍ମାଣ ସମ୍ବନ୍ଧରେ ତଦନ୍ତ ଆରମ୍ଭ କରିବା ସହିତ ମାପଚୁପ ମଧ୍ୟ କରିଥିଲେ। ପାଚେରୀ ପାଇଁ 2019 ମସିହାରେ ଉନ୍ନତି ଯୋଜନାରେ 5 ଲକ୍ଷ ଅନୁଦାନ ହୋଇଥିଲେ ମଧ୍ୟ ପାଚେରୀ ନିର୍ମାଣ ହୋଇନଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତଦନ୍ତକାରୀ ଦଳକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରାଯିବା ସହିତ ଦୁର୍ନୀତି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ବସନ୍ତ କୁମାର ଜେନା, ଗ୍ରାମ ମୁଣ୍ଡୁମାଳ।
କ'ଣ କହିବ, କ'ଣ କହିବ ତମ ଗାଁ ମଶାଣିକୁ ନେଇକି ଆଜି ଯେଉଁ ଚାଲିଛି?
ମଶାଣିଙ୍କର ଯେଉଁ ପ୍ରକଳ୍ପ ଲେଖା ହେଇଥିଲା 13 ଲକ୍ଷ କେତେ କେତେ ଟଙ୍କା, ଆଜି ପର୍ଯ୍ୟନ୍ତ ମଶାଣିର କୌଣସି କାମ ବି ଇଟା ଖଣ୍ଡେ ପଡ଼ିନାହିଁ। ଆଉ ଏ ମଶାଣି ଜମିରେ ମଇଳା ଘର ଗୋଟେ ହେଇଛି, ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି କ'ଣ କେମିତି ସାଙ୍କସନ୍ କଲା ଶ୍ମଶାନ ଜାଗାରେ ମଇଳା ଘର କରିବା ପାଇଁ? ତେଣୁ ଆ ପାଇଁ କିଛି ବିଚାର କରାଯାଉ।
ମଶାଣିଟା ଦେବାଲ ଅଛି?
ଦେବାଲ ନାହିଁ। ମଶାଣି ପ୍ରକଳ୍ପ ଅଛି କିନ୍ତୁ ଦେବାଲ ନାହିଁ।
କ'ଣ କ'ଣ ମଶାଣି ସବୁ ଅଛି?
ମଶାଣି ତ କିଛି ନାହିଁ, ବର୍ତ୍ତମାନ ଖାଲି ମଶାଣି ପଡ଼ିଛି ଆଉ ଖାଲି ଜଙ୍ଗଲ ବଣ ଆଉ।
ମୋ ନାଁ ହେଉଛି ବାବାଜୀ ଶତପଥୀ, ମୁଁ ଏ ମନ୍ଦିର ପୂଜକ।
କ'ଣ କହିବେ ଆପଣଙ୍କର?
ଆପଣ ବୁଲୁଛନ୍ତି, ଆପଣ ପଚାରିଲେ ବା କେତେ କ'ଣ ଜମି ଅଛି, ସରକାରୀ ଜମି ସବୁ କେତେ ଅଛି। ବର୍ତ୍ତମାନ ମଶାଣି ଅଛି 12 ଏକର, ମୁଣ୍ଡମାଳ ମୌଜା ହେଉଛି 56 ଏକର। 56 ଏକରରୁ 12 ଏକର ହେଉଛି ଶ୍ମଶାନ ଆଉ ଅନାବାଦୀ ଗୋଚର, ବୁଝିଲେ। ବର୍ତ୍ତମାନ ଶ୍ମଶାନ ଦେହରେ ମାନେ 4 ଗୁଣ୍ଠ ନାହିଁ, ଆଉ ଅନାବାଦୀ ଗୋଚର ବର୍ତ୍ତମାନ 10 ଗୁଣ୍ଠ ବି ନାହିଁ।
ପରିଚୟ ଟିକେ ଦିଅ।
ସଞ୍ଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌର ପରିଷଦ।
ସାର୍, କ'ଣ କହିବେ?
ଆମର ଅତୀତରେ କେତୋଟି କାମ ଉପରେ କିଛି ଲୋକଙ୍କର ଅଭିଯୋଗ ଥିଲା। ଆରଟିଆଇରେ ଜଣେ କେହି କର୍ମୀ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗର ସତ୍ୟତା ଜାଣିବା ପାଇଁ ଲୋକାୟୁକ୍ତଙ୍କ ତରଫରୁ ଗୋଟେ ଇନକ୍ୱାରି କମିଟି ଆସିଛନ୍ତି ଏବଂ ବିଭିନ୍ନ ସାଇଟ୍ ବୁଲିକି ଦେଖୁଛନ୍ତି ଅଭିଯୋଗର କେତେ ଦୂର ସତ୍ୟତା ରହିଛି ଏବଂ ସେଇ କାର୍ଯ୍ୟକୁ ଯେଉଁ ଯନ୍ତ୍ରୀମାନେ ଦାୟିତ୍ୱ ନେଇ ସମ୍ପାଦନ କରିଥିଲେ, ଯେଉଁମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କାର୍ଯ୍ୟ ପ୍ରକଳ୍ପ ଗୁଡ଼ିକ ନିଆଯାଇଥିଲା, ସେମାନେ ମଧ୍ୟ ସେମାନେ ପଚାର।
ଏ ତଥ୍ୟରେ ଆମେ 2021ରେ ମାଗିଲା ପରେ ଯେଉଁ ତଥ୍ୟ ଆସିଲା, ସେଥିରେ ସନ୍ଦେହ ହେବାରୁ ଲୋକାୟୁକ୍ତରେ ଆମେ କେସ୍ ଫାଇଲ୍ କରିଥିଲୁ। କେସ୍ ଫାଇଲ୍ ପରେ ସେମାନେ ଯେଉଁ ଆମେ ଦେଲୁ ଯେ ଏଇସବୁ କାମ ହେଇଛି, ଗୋଟାଏ କାମକୁ 3 ଥର ବିଲ୍ ହେଇଛି ଅଲଗା ଅଲଗା। ଏଇଟା ହେଉଛି ଉନ୍ନତି ଯୋଜନାରେ ମଶାଣି ଜାଗାରେ ଯେଉଁଠିକି ହେବା କଥା ନୁହଁ ସେଠି ବିଲ୍ଡିଂ କରି ପକାଇଛନ୍ତି। ଯେଉଁ ଜାଗାରେ ହେବା କଥା ସେଠି ନ କରି ପର୍ସନାଲ୍ ବେନିଫିଟ୍ ଦେଖିବା ପାଇଁ, ନେତାଙ୍କ କଥାରେ ନିଜେ ଚଳିବା ପାଇଁ କିଛି କମ୍ୟୁନିଟି ଘର ନାଁରେ ନିଜ ଘର କରି ନିଜେ ଘର କରିବା ପାଇଁ ତିଆରି କଲେ। ସେୟାକୁ ନେଇ ଅଭିଯୋଗ ହେଲା ପରେ ସେ ଆଜି ଆସିଛନ୍ତି ଲୋକାୟୁକ୍ତ, ତାଙ୍କର ଇନକ୍ୱାରି କମି ଯେଉଁ ଡାଇରେକ୍ଟର ଥିଲେ ସେ ପଠାଇଛନ୍ତି ଇନକ୍ୱାରି ପାଇଁ। ଇଏ ଗୋଟେ। ଦ୍ୱିତୀୟ ଆସିଛନ୍ତି ଜାଗା ମିଶନ। ଜାଗା ମିଶନରେ କୌଣସି ସରକାର ନିୟମକୁ ଉଲ୍ଲଂଘନ କରି ପ୍ରାଇଭେଟ୍ ପ୍ଲଟ୍କୁ ଜାଗା ମିଶନ ନୂଆ ହେବା ଥିବା ବସ୍ତିକି ଜାଗା ମିଶନ ସାମିଲ କରି ଯେଉଁମାନେ ଅଥରାଇଜ୍ ବସ୍ତି ପୁରୁଣା ଥିଲେ ସରକାର ନିୟମ ସେମାନେ ପାଇବା କଥା ତାଙ୍କୁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.